ହାଇ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ତ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମର ଜଗନ୍ନାଥ ମନ୍ଦିରରେ ଅଛୁ। ତ ଆଜି ଆମେ ବଡ଼ଗାଳ ମନ୍ଦିରକୁ ଯିବି। ତ ଆଜି କ'ଣ କେମିତି ହେଉଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବି। ତ ପ୍ରଥମେ ଆମେ ଆମର ଜଗତନାଥ ଜଗନ୍ନାଥଙ୍କୁ ଦର୍ଶନ କରିନେବା।
1, 2, 3।
ମୋ ସାଙ୍ଗ ଗାଁରେ ନାମ ସଂକୀର୍ତ୍ତନ ସାରି ପୁଣି ବାହାରିଗଲୁ ମା ବଡ଼ଲାଙ୍କ ପୀଠକୁ ଯିବା ପାଇଁ। ତ ସେଠାରେ ମଧ୍ୟ ଆଜି କାର୍ତ୍ତିକ ପୂର୍ଣ୍ଣିମା ନାମ ସଂକୀର୍ତ୍ତନ ହେବ ଓ ପ୍ରସାଦ ସେବନ ମଧ୍ୟ ଆୟୋଜନ ହେଇଛି। ତ ସେଠାରେ ଲୋକମାନେ କେମିତି ଆସିକି ଖାଇଲେ ଓ ନାମ ସଂକୀର୍ତ୍ତନ କେମିତି ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମ ଗାଁର କିଛି ଲୋକ ଆସିକି କାଟାକାଟି କରୁଛନ୍ତି, ରୋଷେଇ କରିବା ପାଇଁ ସହଯୋଗ କରୁଛନ୍ତି। ଏଇଠି ଆମର ରୋଷେଇକାର ବି ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ତ ଏବେ ପ୍ରାୟ 9ଟା ହେଇଛି ଟାଇମ୍। ତ ସେଇଥିପାଇଁ ଲୋକମାନେ କିଛି ଅଳ୍ପ ଅଳ୍ପ ଆସିଛନ୍ତି। ବହୁତ ଜୋରସେ ଗହଳି ହେବ ଆଉ କିଛି ସମୟ ପରେ। ତ ଏଠାରେ ମଧ୍ୟ ଟିକଟ କାଉଣ୍ଟର ହେଇଛି, ଆମ ନଡ଼ିଆ ଟିକଟ ହେଇଛି, ଦୀପ ଧୂପ ସବୁକିଛି ବିକ୍ରି କରୁଛନ୍ତି ଏଠି। ତ ଏଠି ମା ବଡ଼ଲାଙ୍କ ପୀଠରେ ନଦିଆ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି ବର୍ତ୍ତମାନ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ବଡ଼ଳା ମାଆଙ୍କୁ ଦର୍ଶନ କରିନେବା।
ତ ନାମ ସଂକୀର୍ତ୍ତନ ତ ଆହୁରି ଚାଲିଛି। ତ ବର୍ତ୍ତମାନ ଏବେ ଆମର ଯେଉଁ ସବୁ ହେଇଥିଲା ଲୋକମାନେ ଖାଇବା ପାଇଁ, ତ ପ୍ରସାଦ ସେବନ କରିବା ପାଇଁ, ତ ସେ ସବୁ ବର୍ତ୍ତମାନ ଭୋଗ କରିକି ମାଆଙ୍କ ପାଖରେ ନେଇ ଆସିଛନ୍ତି। ତ ସବୁକିଛି ଅଳ୍ପ ଅଳ୍ପ ସବୁକିଛି ହଣ୍ଡାରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଲୋକମାନଙ୍କ ପାଇଁ ସବୁ ବାଢ଼ା ବାଢ଼ି ଆୟୋଜନ ହେବ ଓ ଲୋକମାନେ ଆସିକି ଖାଇବେ। ତ ଟାଇମ୍ ବି ହେଇଗଲାଣି ପ୍ରାୟ 11ଟା। ତ ସେଇଥିପାଇଁ ଜୋରସୋରରେ ସବୁ କାମ ଚାଲିଛି, ଦେଖିପାରୁଥିବେ।
ତ ଏବେ ଆମର ଆସିକି ପ୍ରସାଦ ସେବନ ଆରମ୍ଭ ହୋଇଯାଇଛି। ତ ଲୋକମାନେ ବହୁତ ଖୁସି ଆନନ୍ଦର ସହ ଖାଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ।
ଟାଇମ୍ ବି ଏବେ ଆସିକି ପ୍ରାୟ 2ଟା ପରେ ହେଲାଣି। ତ ଲୋକମାନେ ବି ସବୁ ଖାଲି ହେଇଗଲେଣି, ଆଉ ଯାହା ଅଳ୍ପ କିଛି ଅଛନ୍ତି। ତ ବର୍ତ୍ତମାନ ଯିବା ପୂର୍ବରୁ ଆମେ ପ୍ରଥମେ ମାଆଙ୍କୁ ଦର୍ଶନ କରିନେବା ପୁଣି। ତ ବଡ଼ଦାଣ୍ଡ ଘର କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ବି ଆସୁଛନ୍ତି, ରୋଷେଇବାସ କରୁଛନ୍ତି, ସେମାନେ ଯଦି ଘର ଚାହୁଁଛନ୍ତି ତ ରହିପାରିବେ। ଆର କେତେ କିଛି ଭଡ଼ା ବି ଅଛି, ତ ଆସିକି କଥାବାର୍ତ୍ତା ହେଲା ପରେ ଆପଣମାନେ ନେଇପାରିବେ। ତ ଆଜି ଆମର ବଡ଼ଦାଣ୍ଡ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆୟୋଜନ ସବୁ ହେଇଥିଲା, ସେ ସବୁ ସରିଯାଇଛି। ଦେଖିପାରୁଥିବେ, ଲୋକମାନେ ବି ଅଲରେଡ଼ି ପ୍ରାୟ ଆଉ କମ୍ ଲୋକ ଅଛନ୍ତି ଏଠି। ତ ମୁଁ ବି ବାହାରି ପଡ଼ିଲି ଘରକୁ ଯିବା ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।